ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଆକ୍ଚୁଆଲି କିଛି ପିଲାମାନେ କମେଣ୍ଟ କରିଛନ୍ତି କି TGT Odia ଆଉ TGT arts ଭିତରେ ଯେଉଁ ଡିଫରେନ୍ସ କ'ଣ କ'ଣ ପଢ଼ିବା ପାଇଁ ହେବ, ଓକେ, ତ କେଉଁ ଜିନିଷକୁ ଆମେ ଲେଫ୍ଟ କରିବା, ଏ ସବୁ ଜିନିଷ ଉପରେ ଆଜି ଆମେ ଗୋଟେ ଭିଡ଼ିଓ ନେଇକି ଆସୁଛୁ। ଓକେ, ତେଣୁ ସମସ୍ତଙ୍କୁ ସ୍ୱାଗତ। ତେଣୁ ପ୍ରଥମେ ଆମେ ଆଲୋଚନା କରିବା ଯେଉଁ ଆର୍ଟ୍ସ ପିଲାମାନଙ୍କ ପାଇଁ। ଓକେ, ଦେଖ କ'ଣ କ'ଣ ସମାନ ଅଛି। ତ ପ୍ରାୟତଃ ସମାନ ଅଛି, କିନ୍ତୁ କିଛି ଜିନିଷ ବି ଏପଟ ସେପଟ ଅଛି, ବୁଝିଯାଇଛି। ଦେଖ, TGT ଓଡ଼ିଆରେ ମାନେ ଆର୍ଟ୍ସ ଯଦି ଆମେ କରିବା, TGT arts, okay, ଯଦି TGT arts କଥା ଆମେ ଦେଖିବା ପିଲାମାନେ, ଗୋଟେ ପ୍ୟାସେଜ୍ ଆସିବ ଓଡ଼ିଆରେ, 150 ୱାର୍ଡ଼ରେ ପ୍ୟାସେଜ୍ ଆସିବ, ସେଠିରୁ କିଛି ପ୍ରଶ୍ନ ଆସିବ ଆଉ ସେ ପ୍ରଶ୍ନରୁ ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ ରହିବ, 5ଟା ପ୍ରଶ୍ନ କରାଯିବ, ବୁଝିଯାଇଛି। ଯେମିତି ପ୍ୟାସେଜ୍ ଆସେ, ତୁମେ ଅପସନ୍ ଅଛି, ତାକୁ ଦେଖିକି କରିବ। ତ ଏଇଠି 5 ମାର୍କସ୍ ତୁମେ ପାଇଲ, କ୍ଲିଅର୍। ତ ଲେଖା ଲେଖକ ଦେଖ ପିଲାମାନେ, ସାରଳା ଦାସ। TGT ଓଡ଼ିଆରେ ବି ତୁମେ ସାରଳା ଦାସ କଥା ପାଇବ। ଦେନ୍ ଜଗନ୍ନାଥ ଦାସ, ପଞ୍ଚସଖା ଭିତରେ ଜଣେ ଜଗନ୍ନାଥ ଦାସ କଥା ପାଇବ। ଉପେନ୍ଦ୍ର ଭଞ୍ଜ ଏଠି ବି ପଢ଼ିଲ, ସେଠି ବି ଅଛି ଆମର ମଧ୍ୟଯୁଗର ସାହିତ୍ୟିକ ହେଲା। ଭୀମ ଭୋଇ ବି ସେଠି ଅଛନ୍ତି, ତାଙ୍କ ଇଏ ପାଖାପାଖି। ଓକେ, ଦେନ୍ ତୁମେ ପାଇବ ଫକୀରମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ ଆଉ ଗୋପୀନାଥ ମହାନ୍ତି। ଇଏ 3 ଜଣ ତୁମେ ପାଇବ ଆଧୁନିକ ଯୁଗର ସାହିତ୍ୟମାନଙ୍କ ଭିତରେ ଏଠି ପାଇଯିବ, ବୁଝିଯାଇଛି। ତ ଏଠି ଯେଉଁ 7 ଜଣ ଅଛନ୍ତି, ତୁମେ ଯଦି TGT ଓଡ଼ିଆରେ ଯଦି ସବୁ କବି, ବହୁତ କବିମାନଙ୍କ କଥା ପଢ଼ିବ ତୁମେ। ଅଲରେଡ଼ି ମୁଁ ଟୋଟାଲ୍ 19 ଜଣ କବି ହେଉଛନ୍ତି ମଧ୍ୟଯୁଗର। ତ ମଧ୍ୟଯୁଗର ଆମେ ଭିଡ଼ିଓ ସବୁ ପକାଇ ଦେଇସାରିଛୁ, ଆଉ ମାତ୍ର 10ଟା କବି ଅଛନ୍ତି, ହେଲା। ତେଣୁ ପିଲାମାନେ, ଇଏ ଥିଲା ହେଉଛି 7 ଜଣଙ୍କର। ତ ଏମାନଙ୍କର ନାମ ଅଲରେଡ଼ି ବେଶୀ ଉପେନ୍ଦ୍ର ଭଞ୍ଜଙ୍କ କଥା ପକାଏ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ହେଲା, ଇଏ ସମସ୍ତଙ୍କ କଥା ପକାଏ। ତେଣୁ ତୁମେମାନେ ଟିକେ ଦେଖିବ। ଓକେ, ତାମାନେ ଏଠି ତୁମେ ଯାହା ଦେଖିଦେଲେ ସେଠି ବି ସେୟା ହେଇଗଲା, ବୁଝିହେଇଛି। ଏବେ ଦେଖିବା ପଦ ନିର୍ଣ୍ଣୟ। ଦେଖ ପିଲାମାନେ, ପଦ ନିର୍ଣ୍ଣୟ କହିଛି ଏଠି, ଦେଖ ଭଲ କି କନଫ୍ୟୁଜ୍ ହେବନି। ପଦ ନିର୍ଣ୍ଣୟ କ'ଣ? ପଦ ହେଉଛି ବିଭିନ୍ନ ପ୍ରକାରର, ହେଲା, ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, ଏସବୁ 5 ପ୍ରକାର ପଦ ଅଛି ଆମେ ଜାଣିଛୁ, ହେଲା। ତ ଏଥିରୁ କିଛି ପ୍ରଶ୍ନ ପଡ଼ିବ, 3ଟା ପ୍ରଶ୍ନ ଏଠୁ ଆସିବ। ଠିକ୍ ସେମିତି ଯଦି ଆମେ ଡିଫରେନ୍ସ କରିବା, ଓକେ, ତାପରେ ଆମେ ମାନେ କମ୍ପେୟାର କରିବା ତା ସହିତ, ହେଲା, ଆମେ ଅଲଗା ଅଲଗା ଆଲୋଚନା କରିବା, ତାପରେ କମ୍ପେୟାର କରିଦେବା। ଦେଖ, କୃଦନ୍ତ ମୁଁ ସର୍ଟରେ କହିଯାଉଛି। କୃଦନ୍ତ ଏଠୁ ଆସିଛି, ଏଠି ତଦ୍ଧିତ ଆସିଛି, ହେଲା। ଏଠି ବି ମାନେ 4ଟା କ୍ୱେଶ୍ଚନ୍ ପଡ଼ିବ, ଏଠି 4ଟା କ୍ୱେଶ୍ଚନ୍ ଆସିବ, ବୁଝିଯାଇଛି, 4ଟି ଲେଖା ଆସିବ। ତେଣୁ ଆମକୁ ସବୁ ପଢ଼ିବା ପାଇଁ, 4ଟା କ୍ୱେଶ୍ଚନ୍ ପାଇଁ ବହୁତ ପଢ଼ିବା ପାଇଁ। ବାକ୍ୟ ପରିଚିତ, ହେଲା, କେଉଁ ବାକ୍ୟ ଚିହ୍ନେଇବ, ଯୌଗିକ କେଟା, ଜଟିଳ କେଟା, ଏସବୁ ବାକ୍ୟ ଚିହ୍ନିବ। ଶୁଦ୍ଧ ଶୁଦ୍ଧ ଆସିବ ବା ତାକୁ ଆମେ ସାଧାରଣ ଅଶୁଦ୍ଧି କହୁ, ହେଲା। ତ ଏଇଟା 2ଟା ପ୍ରଶ୍ନ ଆସିବ। ତେଣୁ ତାପରେ ସନ୍ଧି। ସନ୍ଧି ପିଲାମାନେ କାଲି ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ହେଲା, ତ ସ୍ୱର ସନ୍ଧି ତୁମେ ଦେଖିବ ଯାଇକି, ସେ ଭିଡ଼ିଓରେ ସ୍ୱର ସନ୍ଧି ବିଷୟରେ ଅଛି। ମୁଁ ବ୍ୟଞ୍ଜନ ସନ୍ଧି ତାପରେ ପକାଇଦେବି, ହେଲା। ବହୁତ ଇଜି ଅଛି, ଖାଲି ଟିକେ 2 3ଟା ରୁଲ୍ ଜାଣିଗଲେ ଆଉ କିଛି ଅସୁବିଧା ନାହିଁ। ତାପରେ କାରକ, ହେଲା, କାରକ ତୁମେ ଜାଣିଛ। ତାପରେ ବିଭକ୍ତି, ଏସବୁ ଜିନିଷ ଆସିବ। ତାପରେ ସମାସ, ହେଲା, ସମାସଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଭାଷ୍ଟ ଇଏ, ତ ତୁମେ ତାକୁ ମନେ ରଖିବ ଭଲକି। ଓକେ, ଦେନ୍ ରୂଢ଼ି, ଓକେ, ତାପରେ ଛନ୍ଦ, ଅଳଙ୍କାର ଆଉ ଏକପଦୀକରଣ, ହେଲା, ଏକପଦୀକରଣ ବୁଝିଯାଇଛି। ତାପରେ ଏକପଦୀକରଣ, ଏକପଦୀ ମାନେ ଏକ ପଦରେ ପ୍ରକାଶ କର, ହେଲା। ତ ୟା ବିଷୟରେ ଆମେ ଆଲୋଚନା କରିବା, ହେଲା। ସ୍ୱାମୀ ସ୍ତ୍ରୀ, ହେଲା, ସ୍ୱାମୀ ସ୍ତ୍ରୀକୁ ଆମେ କ'ଣ କହୁ? ଦମ୍ପତି କହୁ, ସେଇଭଳିଆ ସିଷ୍ଟମ୍ ଇଏରେ ଆସିବ, ବୁଝିଯାଇଛି। ତ ସେଇଟା ହେଉଛି କହନ୍ତି କ'ଣ? ଏକପଦୀକରଣ, କ୍ଲିଅର୍। ଆଉ ଅବବୋଧ ପରୀକ୍ଷଣ, ଇଏ କହିଛି କ'ଣ? ଅପବୋଧ ପରୀକ୍ଷଣ କ'ଣ ଦେଖ ନା, 4-5 ପଦ ବିଶିଷ୍ଟ ଏକ କ୍ଷୁଦ୍ର କବିତା ଆଧାରରେ 5ଟି ପ୍ରଶ୍ନ କରାଯିବ, ପ୍ରତି ପ୍ରଶ୍ନ 4 ଲେଖା ସମ୍ଭବ ଉତ୍ତର ଦିଅ, ହେଲା। ସେଇ ମାନେ ଗୋଟେ ପଦ୍ୟ ଦିଆହେବ, ହେଲା, କ୍ଷୁଦ୍ର କବିତା ଦିଆହେବ, ସେଥିରୁ କ୍ୱେଶ୍ଚନ୍ ଆସିବ। ଓକେ, ତ ଲେଟ୍ ଇଟ୍। ତ ଇଏ ଥିଲା ହେଉଛି ଆମର ବିଭିନ୍ନ ଜିନିଷ। ତ ଏଠି ତୁମେ ଦେଖ TGT ମାନେ ଆର୍ଟ୍ସ ଓଡ଼ିଆରେ, TGT ଓଡ଼ିଆରେ ଦେଖ ଆମର କହି ଆମେ ଏଇଟା ପଢ଼ିଛୁ ପ୍ରାଚୀନ ସାହିତ୍ୟ ମାନେ କଥା ଆମେ ପ୍ରାୟତଃ ପଢ଼ି ସାରିଛୁ, ଚର୍ଯ୍ୟା ସାହିତ୍ୟ ପଢ଼ିଛୁ, ନାଥ ସାହିତ୍ୟ, ଶୈବ ସାହିତ୍ୟ, ହେଲା, ଲୋକ ସାହିତ୍ୟ ଆମେ ସବୁ ପଢ଼ିଛୁ, ସାରଳା ସାହିତ୍ୟ ପଢ଼ିଛୁ, ହେଲା। ତ ବାକି ରହିଲା କୋଇଲି, ଚଉତିଶା, ପଞ୍ଚସଖା, ହେଲା, ପଞ୍ଚସଖା ଆମେ ପଢ଼ିଛୁ, କୋଇଲି ସାହିତ୍ୟ, ଚଉତିଶା ସାହିତ୍ୟ, ଏଇଟା ହେଉଛି ଆଜି ମୁଁ ଭିଡ଼ିଓ ପକାଇଦେମି, ହେଲା। ତ ଏଇଟା ସରିଯିବ, ଦେନ୍ ଏଇ ପ୍ରାଚୀନ ସାହିତ୍ୟ ଶେଷ ହେଇଯିବ। ଏଇଠି ଦେଖ ପିଲାମାନେ, ତ ପିଲାମାନେ ଏଇଠି ଦେଖୁଥିବ ଯେ ମଧ୍ୟଯୁଗ ସାହିତ୍ୟରେ ଆମେ ଦେଖ ଅର୍ଜୁନ ଦାସଙ୍କ କଥା ସରିଛି, ଦେବ ଦୁର୍ଲଭ ଦାସଙ୍କ କଥା ସରିଛୁ, ଶିଶୁ ଶଙ୍କର ଦାସ, ନରସିଂହ ସେନ, ବିଷ୍ଣୁ ଦାସ, ଦୀନକୃଷ୍ଣ ଦାସ, ଓକେ, ଧନଞ୍ଜୟ ଭଞ୍ଜ, ଏତିକି ପର୍ଯ୍ୟନ୍ତ ଆମେ ସାରିଛୁ। ତାମାନେ 6-7 ଜଣଙ୍କର ଆମେ ସାରି ସାରିଲୁଣି। ଓକେ, ଦେନ୍ ଆମେ ଭୂପତି ପଣ୍ଡିତ, ଉପେନ୍ଦ୍ର ଭଞ୍ଜ, ହଳଧର ପଟ୍ଟନାୟକ ଏମାନଙ୍କ କଥା ସବୁ ଦେଖ। ଉପେନ୍ଦ୍ର ଭଞ୍ଜ ସେଠି ଥିଲେ ନା ନୁହଁ?
ତ ଗୋପାଳ ଚନ୍ଦ୍ର ପ୍ରହରାଜ ଥିଲେ, ହେଲା, ଆଉ ଏମିତି ସମସ୍ତେ ଥିଲେ, ବୁଝିହେଇଛି? ତ ଏଇ ରାଧାନାଥ ସାହିତ୍ୟ ଯେତେବେଳେ ପଢ଼ିବା ପିଲାମାନେ, ସେଠି ଫକୀରମୋହନ ସେନାପତି, ସରି, ଗୋପାଳ, ହଁ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଆଉ ଏମିତି ବହୁତ ମାନେ ସମସ୍ତଙ୍କ କଥା ପଢ଼ିବ। ଓକେ, ତ ଇଏ ହେଉଛି ମାନେ ରାଧାନାଥ ସାହିତ୍ୟରେ ଯିବ। ତାପରେ ସତ୍ୟବାଦୀ ସାହିତ୍ୟ, ସବୁ ସାହିତ୍ୟ, ସମସ୍ତ ସାହିତ୍ୟ ମାନେ କ'ଣ, ସେମାନଙ୍କର ଯେଉଁ କେଉଁ କେଉଁ କବି ସେ ସବୁ ଯୁଗରେ ଥିଲେ, ଆଉ କ'ଣ କ'ଣ ସବୁ କାବ୍ୟ ହଉ, କବିତା ହଉ, ସେସବୁ କ'ଣ ସବୁ ଆଲୋଚନା ମାନେ ରଚନା ହେଇଥିଲା ସେଇ ସମୟରେ ଆଧୁନିକ ସାହିତ୍ୟରେ, ସେସବୁ ଜିନିଷ ଆଲୋଚନା ହେବ। ଜଣେ କମେଣ୍ଟ କରିଥିଲେ ଯେ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ପାଠଟା ଟିକେ ଆମକୁ ବୁଝାନ୍ତୁ ଯେ କେଉଁ ସେକ୍ସନରେ ଆସିବ। ଓକେ, ମାନେ କ'ଣ ସବୁ ସିଲାବସ୍ ଅଛି। ଦେଖ ପିଲାମାନେ, ଏଥିରେ 30 ମାର୍କ ଆସିବ। ଆଉ ଏ 30 ମାର୍କରେ ତୁମେ ଭଲକି ଦେଖ, ଇଏ ରସ ଅଲରେଡ଼ି ପଢ଼େଇଛି ମୁଁ, ରୀତି ପଢ଼େଇଛି, ଗୁଣ ପଢ଼େଇଛି, ହେଲା, ଧ୍ୱନି ବକ୍ତୃତି ପଢ଼େଇଛି, ହେଲା, ଧ୍ୱନି ଔଚିତ୍ୟ ଆସିବ, ଅଳଙ୍କାର ଆସିବ, ବୁଝିହେଇଛି? ତାପରେ କ୍ଲାସିକ୍ ସାହିତ୍ୟ ଅଛି, ରୋମାଣ୍ଟିକ୍ ସାହିତ୍ୟ ଅଛି, ଚିତ୍ରକଳ୍ପ, ଉପମା, ମିଥ୍, ପାଶ୍ଚାତ୍ୟ ସାହିତ୍ୟ, ହେଲା, ସମାଲୋଚନା ସାହିତ୍ୟ, ଏସବୁ ଜିନିଷ ଅଛି। ଆଉ ସାହିତ୍ୟରେ ବିଭିନ୍ନ ବାଦ, ହେଲା, ସାହିତ୍ୟରେ ବିଭିନ୍ନ ବାଦ ଅଛି। ଏଠି ବିଭିନ୍ନ ବାଦ ଉପରେ ପଢ଼ିବା ଆମେ, ବିଭିନ୍ନ ହେଲା ଚାରି ପାଞ୍ଚଟା ବାଦ ଅଛି, ଆମେ ତାକୁ ଦେଖିବା। ଦେନ୍ ଭାଷା ବିଜ୍ଞାନ କଥାରେ ଦେଖିବ, ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମ ବିକାଶ, ହେଲା, ଓଡ଼ିଆ ଲିପିର କ୍ରମ ବିକାଶ ଧାରା, ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ଏଟା ଦ୍ରାବିଡ଼, ଆଦିବାସୀ, ଇଂରାଜୀ, ଆମେ ତିନିଟା କଥା ଦେଇଛେ, ଆହୁରି ଅଛନ୍ତି କିନ୍ତୁ ଆମେ ତିନିଟା କଥା ଏଠି ପଢ଼ା ହେବ। ଧ୍ୱନି ବିଜ୍ଞାନ, ଶବ୍ଦ ବିଜ୍ଞାନ, ରୂପ ବିଜ୍ଞାନ, ଅର୍ଥ ବିଜ୍ଞାନ, ବାକ୍ୟ ବିଜ୍ଞାନ କଥା ଏଠି ପଢ଼ିବା। ଓକେ, ଏଇ ବ୍ୟାକରଣ କଥା ଆମେ ଏଠି ବେଶୀ ଇମ୍ପୋର୍ଟାନ୍ସ କରୁଛି ଯେ ଦେଖ, ଏଇ ଜିନିଷଟା ସେଇଠି ନଥିଲା, ବୁଝିହେଇଛି? ଏଇ ଜିନିଷଟା ନଥିଲା, ଏଇ ଜିନିଷଟା ନଥିଲା। ପଦ ପ୍ରକରଣ ଏଇଟା ଥିଲା, ପଦ ପ୍ରକରଣ ଥିଲା, ବୁଝିହେଇଛି? ତାମାନେ ତୁମକୁ ଯେଉଁମାନେ ଓଡ଼ିଆ ଆଉ ଆର୍ଟ୍ସରେ ପଢ଼ୁଛ, ତ ତୁମେମାନେ ଏଇ ପଦ ପ୍ରକରଣଟା ବୋଥରେ ଆସିବ, ବୁଝିହେଇଛି? ତ ଦେଖ, କ୍ରିୟା ବି ସେଠି ଥିଲା। ଦେଖ ପିଲାମାନେ, ମୁଁ ଦେଖେଇ ଦେଉଛି, କ୍ରିୟା ଥିଲା, କ୍ରିୟା ଥିଲା ବୋଧେ। ନା ନା, କ୍ରିୟା ନଥିଲା। ଟିକେ ଖାଲି ଆଉ ଥରେ ଦେଖିଦେବା। ବାକ୍ୟ ପରିଚିତ, ସାଧାରଣ ଶୁଦ୍ଧି, ସନ୍ଧି, କାରକ, ବିଭକ୍ତି, ରୂଢ଼ି, ଛନ୍ଦ, ଅଳଙ୍କାର, ଏକପଦୀକରଣ। ନା, କ୍ରିୟା ନାହିଁ, ହେଲା। ତ କ୍ରିୟା ସେଠି ନାହିଁ, ଏଠି ହେଉଛି କ୍ରିୟା ଅଛି, ବୁଝିହେଇଛି? ସନ୍ଧି ଅଛି ଅଲରେଡ଼ି, ହେଲା, ସନ୍ଧି ଅଛି। ତାମାନେ ପଦ ପ୍ରକରଣ ପାଇଲ, ସନ୍ଧି ପାଇଲ, ସମାସ ପାଇଲ, କୃଦନ୍ତ ପାଇଲ, ତଦ୍ଧିତ ପାଇଲ, ହେଲା, ଆଉ କାରକ ବିଭକ୍ତି ପାଇଲ, ବୁଝିହେଇଛି? ନତବିଧି ସତବିଧି ସେଠି ଥିଲା କି? ନତବିଧି ସତବିଧି ଦେଖ ଭଲକି, ଡିଫରେନ୍ସିଏସନ୍ଟା ନାହିଁ, ହେଲା, ଡିଫରେନ୍ସିଏସନ୍ ନାହିଁ। ସମାସ ଅଛି, ରୂଢ଼ି, ଛନ୍ଦ, ଅଳଙ୍କାର, ଅବଧିକରଣ, ହେଲା। ତ ଏଠି ଦେଖ, ବାକ୍ୟ ପରିଚୟ, ଆଉ କିଛି ନାହିଁ, ବୁଝିହେଇଛି? ତ ଏତିକି ଆମର ଥିଲା। କିନ୍ତୁ ଏଠି ଯେଉଁ ମାନେ ଗ୍ରାସରୁଟ୍ ଜିନିଷ ଦେଇଛି, ମାନେ ବହୁତ ଜିନିଷ ତୁମକୁ ପଢ଼ିବା ପାଇଁ ପଡ଼ିବ। ଣତ୍ୱ ସତ୍ୱବିଧି ସେଠି ନାହିଁ, ଏଠି ଅଶୁଦ୍ଧି ସଂଶୋଧନ ସେଠି ଥିଲା ଅବଶ୍ୟ, ଶୁଦ୍ଧ ଅଶୁଦ୍ଧ ଯେଉଁଟା କହୁଥିଲେ। ବାକ୍ୟ ବିଚାର, ହେଲା, ବାକ୍ୟ ବିଚାର। ଆଉ ଏଠି ଆମେ ପଢ଼ିବା ହେଉଛି ବାକ୍ୟ ପରିବର୍ତ୍ତନ, ପ୍ରତ୍ୟକ୍ଷ ପରୋକ୍ଷ ଉକ୍ତି, ବିପରୀତ ଶବ୍ଦ, ପ୍ରତିଶବ୍ଦ, ସମାନାର୍ଥକ ଶବ୍ଦ, ହେଲା। ଇଏ ସବୁ ହେଉଛି TGT ଓଡ଼ିଆରେ ପଢ଼ିବ ତୁମେ, ହେଲା। ତ ଇଏ ଜିନିଷ ତୁମେ ପଢ଼ୁଥିବ, ତୁମେ ବହି ଗୋଟେ ଆଣିକି ପଢ଼, ହେଲା। ତୁମେ ଏଇଗୁଡ଼ାକ ବହି ଆଣିକି ପଢ଼, ମୁଁ ଖାଲି MCQ ତୁମକୁ ପ୍ରୋଭାଇଡ଼ କରିଦେବି। ଓକେ, ତ ମାନେ ଥିଓରି ବି ଗୋଟେ ଗୋଟେ ପକାଉଛି, ଯେଉଁମାନଙ୍କର ଦରକାର ସେଠି ଦେଖିପାରିବ। ଆଉ ମୁଁ ନହେଲେ ଇଏ MCQ ପକେଇବି, ଯଦି ନ ବୁଝିପାରିବ ତୁମେ କମେଣ୍ଟ ବକ୍ସରେ ଯିଏ ଯାହା କହିବ ମୁଁ ସେଇଟା ପକେଇବି, ହେଲା, ଗୋଟେ ଗୋଟେ, ବୁଝିହେଇଛି? ତାପରେ ଓଡ଼ିଆ ଶିକ୍ଷା ପଦ୍ଧତି, ଏଇଟା ତ ତୁମେ ଜାଣିଛ, ପେଡ଼ାଗୋଜି ସବୁ ଆସିବ। ଆମେ ଦୁଇଟା ଆକ୍ଚୁଆଲି ଆଲୋଚନା ହେଇଛି, ପିଲାମାନେ କହୁଛନ୍ତି ପକାଇବା ପାଇଁ, ମୋ ଟାଇମ୍ ଆକ୍ଚୁଆଲି ହେଉନି, ବୁଝିହେଇଛି? ତ ମୁଁ କିନ୍ତୁ ପକେଇନି। ଓଡ଼ିଆ କେଉଁ ମାତୃଭାଷା କେବେ ହେଲା, ଏଇଟା ପକେଇଛି, ଏ ବହୁଭାଷୀଟା ପକେଇଛି, ଆମର ଏଇଟା ପଡ଼ିବ, ହେଲା। ଏଇଟା ମୁଁ ୟାରି ଭିତରେ ପକେଇଦେବି। ତାପରେ ଗଦ୍ୟ ସାହିତ୍ୟ, ପଦ୍ୟ, ଏଇସବୁ ଜିନିଷ ଅଛି, ହେଲା। ଆଉ ୟାକୁ ଇଂଲିଶରେ ମୁଁ ଲେଖିଦେଇଛି, ଦେଖ, ତୁମେ ଜାଣିପାରିବ। ଓଡ଼ିଆ ପ୍ରୋଜ୍, ପୋଏଟ୍ରି, ଏଇଟା କମ୍ପୋଜିସନ୍, ଗ୍ରାମାର, ହେଲା, ଏଇଟା ଭୋକାବୁଲାରୀ, ରାଇଟିଂ ସ୍କିଲ୍, ହେଲା, ପ୍ରିପାରେସନ୍ ଅଫ୍ ୟୁନିଟ୍ ପ୍ଲାନ୍, ଏସବୁ ଜିନିଷ ତୁମର ଆସିବ, ତୁମେ ଦେଖିବ, ବୁଝିହେଇଛି? ତ ପିଲାମାନେ, ଇଏ ହେଉଛି ତୁମକୁ ମୁଁ କହିବାର ଅର୍ଥ ହେଉଛି, ଯେଉଁ ପିଲାମାନେ TGT arts and ଓଡ଼ିଆରେ ଦୁଇଟାରେ ଇଏ କରୁଛ, ତ ସେଇଗୁଡ଼ାକ ତୁମେ ଦେଖିବ, ହେଲା। ତୁମେ ରୂଢ଼ି ଦେଖିଦେଲେ ଦୁଇଟାର କାମରେ ଲାଗିବ, ବୁଝିହେଇଛି? ତ ଏ ସବୁ ଜିନିଷ ତୁମେ ଦେଖିଦେବ, ହେଲା। ଆଉ ଟିକେ ହାର୍ଡ଼ୱାର୍କ କର, ନିହାତି ଭାବରେ ସକ୍ସେସ୍ ହେବ। ଓକେ, ତ ଇଏ ଥିଲା ସବୁ ଆମର ଡିଫରେନ୍ସ କ'ଣ, ମାନେ ଓଡ଼ିଆ ଆଉ TGT arts ଭିତରେ differentiation. Okay, thank you.